ପୁରା ଶ୍ରୀମନ୍ଦିରର ପ୍ରଥମ ନାଟକ ଆମର ଥିଲା ଅଘୋରୀ। ଯେଉଁ ନାଟକର ରାଇଟର ଥିଲେ ଆଶୁତୋଷ ସାର୍, ଡିରେକ୍ଟର ମଧ୍ୟ ଥିଲେ ଆଶୁତୋଷ ସାର୍। ବହୁତ ଉଚ୍ଚକୋଟୀର ହୋଇଛି। ଆମର ଫାଇନାଲ୍ BGM ସରିଯାଇଛି। ଆଉ ଲୋକମାନେ ଯେଉଁ ଥିଲେ 2-3 ହଜାର ଲୋକ ଦେଖୁଥିଲେ ଦର୍ଶକ, ସେମାନେ ସମସ୍ତେ ଭଲ ରିମାର୍କ ଦେଇଛନ୍ତି। ନାଟକ ଭଲ ହେଇଛି, ଉଚ୍ଚକୋଟୀର ସଂଳାପ ଅଛି, ଗୋଟେ ଭିନ୍ନ ସ୍ୱାଦର ନାଟକ। ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଦୀର୍ଘ ମୁଁ 12 ବର୍ଷ ଧରି ପାର୍ବତୀ ଗଣନାଟ୍ୟରେ ଥିଲି, ଆଉ ତୁଳସୀରେ ଥିଲି 2 ବର୍ଷ, ଶିବାନୀ ଆଉ ଅଶୋକ ସମ୍ରାଟ ବର୍ଷେ। ଏ ବର୍ଷ ଆମର ଅପେରା ଶ୍ରୀମନ୍ଦିର ପାଞ୍ଚ ଛଅଟି ପାର୍ଟି ହେବ ଦୀର୍ଘ 25 ବର୍ଷ ଯାତ୍ରା ଭିତରେ। ଅଘୋରୀ ନାଟକ ନାମକରଣଟା ବହୁତ ଉଚ୍ଚକୋଟୀର ରହିଛି। କମର୍ସିଆଲ ନାଁଟା ବି ହେଇଛି ଅଘୋରୀ ନାଁଟା। ଆଉ ଏଇ ଗୋଟେ ଭିନ୍ନ ସ୍ୱାଦର ହେଇଛି, ଚିତ୍ରଣ କରାଯାଇଛି। ଯେମିତିକି ଯେଉଁଟା ଆମର ଗୁଣିଗାରେଡ଼ି, ଭଗବାନଙ୍କ ଉପରେ ବିଶ୍ୱାସ, ଗୁଣିଗାରେଡ଼ି ତନ୍ତ୍ର ଉପରେ ବିଶ୍ୱାସ, ଏଇ ନେଇକିରି ନାଟକଟା ପ୍ରତିପାଦନ କରାଯାଇଛି। ଆଶା କରାଯାଉଛି ଦର୍ଶକମାନଙ୍କୁ ଭଲ ଲାଗିବ। ଆମକୁ ବୋଧେ ଭଲ ଲାଗୁଛି, କାହିଁକିନା ଯାହା ଟ୍ରିଟମେଣ୍ଟ ହେଇଛି ନାଟକ ସାର୍ ଯାହା କରିଛନ୍ତି, ଡିରେକ୍ସନ୍ ଟ୍ରିଟମେଣ୍ଟ, ଗୀତ ଯାହା ରହିଛି, ଗୀତ ବି ଭଲ ହେଇଛି, ସିନ୍ ସିକ୍ୱେନ୍ସ ଗୁଡ଼ା ଭଲ ଅଛି। ଆଶା କରାଯାଉଛି ଦର୍ଶକମାନଙ୍କୁ ଭଲ ଲାଗିବ ନାଟକ। ମୋର ଏଥିରେ ଚରିତ୍ର ଅଛି ଗୋଟେ ପଜିଟିଭ୍ ଚରିତ୍ର, ବଡ଼ ଭାଇ ଚରିତ୍ର। ଆଉ ଆମେ ଦୁଇ ଭାଇ ଅଛୁ, ମୁଁ ବଡ଼ ଭାଇ, ସାନ ଭାଇ, ବାପା ମା ନାହାନ୍ତି। ଆଉ ଗୋଟେ ପଜିଟିଭ୍ ଚରିତ୍ର ଅଛି। ମୋ ଚରିତ୍ର ନାଁ ହେଉଛି ବିଶ୍ୱଦୀପ ହରିଚନ୍ଦନ। ସେଥିରେ ଗୋଟେ ସଂଳାପ କହୁଛି, ପଜିଟିଭ୍ ଚରିତ୍ର। ମଞ୍ଜୁଳିକା, ନାମର୍ଦ ହବାଟା ଭୁଲ ନୁହେଁ, ନପୁଂସକ ହବାଟା ଅପରାଧ ନୁହେଁ। ଅସଲ ଅପରାଧୀ ତ ତାକୁ କୁହାଯାଏ ଯାହା ମନ ଭିତରେ କେବଳ ମଇଳା ଭର୍ତ୍ତି ହେଇ ରହିଛି। ଅପରାଧୀ ସିଏ ଯିଏ ଅନ୍ୟର ଅନିଷ୍ଟ ଚିନ୍ତା କରେ, ଅମଙ୍ଗଳ ଚିନ୍ତା କରେ, ଅନ୍ୟର କ୍ଷତି କରେ। ନାମର୍ଦ ସିଏ, ନପୁଂସକ ସିଏ ଯାହା ମନ ଭିତରେ ସମସ୍ତଙ୍କ ପ୍ରତି ଘୃଣା ଭାବ ଥାଏ, ନୀଚ ଭାବ ଥାଏ। ଅସଲ ଅପରାଧୀ ତ ହେଉଛି ସିଏ, ଯେମିତିକି ତମେ। ମୁଁ ଦୀର୍ଘ 25 ବର୍ଷ ଯେଉଁ ଅଭିନୟ କରି ଆସିଲେଣି, ସବୁଠି ପଜିଟିଭ୍ ଚରିତ୍ର ପଡ଼ିଛି। ନେଗେଟିଭ୍ ମଧ୍ୟ ଦୁଇ ତିନିଟା, ଚାରି ପାଞ୍ଚଟା ନାଟକ ନେଗେଟିଭ୍ ଚରିତ୍ର କରିଛି। ମାନେ ଶିବାନୀ ଗୋଟେ ନାଟକ ଥିଲା ଆମର, ବାହାଘର ନୁହେଁ ବାହା ବଜାର, ସେଇଥିରେ ମୋର ନେଗେଟିଭ୍ ଚରିତ୍ର ଥିଲା। ଆଉ ପାର୍ବତୀ ଗଣନାଟ୍ୟ ଥିଲା ଅଲେଖା ପାଠ, ପୁରା ନେଗେଟିଭ୍ ଥିଲା, ଫୁଲ୍ ନେଗେଟିଭ୍, ପୁରା ମେନ୍ ଭିଲିଆନ୍ ଥିଲା, ପାର୍ଟ ଥିଲା। ପାର୍ବତୀରେ ତିନି ଚାରିଟାରେ କରିଥିଲି। ଆଉ ଆମର ତ ଅଧା ରାତି ସାଥୀ ଯେଉଁଟା ହେଲା ଆମର ତୁଳସୀ ଗଣନାଟ୍ୟ ଅଧା ରାତିର ସାଥୀ, ସେଥିରେ ଯେଉଁ ପଜିଟିଭ୍ ଚରିତ୍ର, ମୋର ହିରୋ ଚରିତ୍ର ଥିଲା। ନାଟକରେ 16ଟା ସିନ୍ରୁ ମୋର 13ଟା ସିନ୍ ଥିଲା। ଆଉ ନେଗେଟିଭ୍ ଥିଲା ତ ପିୟୁଷ ଥିଲା, ତାର ବି ଥିଲା। ତେଣୁ ମୁଁ ନେଗେଟିଭ୍ କରିବା ପାଇଁ ଯାହା ଡିରେକ୍ଟର ମାନେ ଡିରେକ୍ସନ୍ କରନ୍ତି, ମୁଁ କହିନି ମୋତେ ନେଗେଟିଭ୍ ଦିଅ। ନେଗେଟିଭ୍ ଦେଲେ ବି ମୁଁ ନେଗେଟିଭ୍ ମୋର ମୋ ଜାଣିବାରେ ପଜିଟିଭ୍ ମୋତେ ଅଭିନୟ କରିବା ଠାରୁ ମୋତେ ନେଗେଟିଭ୍ ଅଭିନୟ କରିବାକୁ ଭଲ ଲାଗେ। ଯେଉଁ ଚରିତ୍ର ମୁଁ ସେ ଚରିତ୍ର କରେ, କିନ୍ତୁ ସେଇଟାକୁ ମୁଁ ସଫଳ ରୂପରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ମୁଁ ଚେଷ୍ଟା କରେ ଏବଂ ମଧ୍ୟ ଆତ୍ମସନ୍ତୋଷ ପାଏ। ସେ ଯେଇ ଦୁଇଟା ସିନ୍ ଦେଲେ ବି ମୁଁ ସେତିକି କରିବି, କାହିଁକିନା ମୁଁ ସେତିକି ଠିକ୍ ଭାବରେ ଅଭିନୟ କରିବାକୁ ଚେଷ୍ଟା କରେ। ଆଶା ତ ବହୁତ କିଛି ଅଛି। ସମସ୍ତେ ଭାଇରାଲ ହେଉଛନ୍ତି। ଯଦି ଚରିତ୍ର ଜଣେ ରାଇଟର ଡିରେକ୍ଟର ଚାହିଁଲେ ଜଣକୁ ରାତାରାତି ଷ୍ଟାର କରିଦେବେ, ଜଣେ ମାଲିକ ଚାହିଁଲେ ବି ଜଣକୁ ଷ୍ଟାର କରିଦେବେ, ରାତାରାତି ଷ୍ଟାର କରିଦେବେ। ଜଣଙ୍କ ଉପରେ ଯଦି ଚରିତ୍ର ଲେଖାଯିବ, ନାଟକର ଦମ୍ ଥିବ, ସେ ରାତାରାତି ଭାଇରାଲ ହେବ।
ଯେତିକି ସମୟ ମୁଁ ଦେଖିଲି ଏଠି ଅଘୋରୀ ନାଟକ, କାହ୍ନା ବାବୁଙ୍କର ଯେଉଁ ଭୟଙ୍କର ରୋଲ୍, ସେ ଯେଉଁ ଭୟଙ୍କର ରୋଲ୍, ସେ ଭୟଙ୍କର ରୋଲ୍ ଛୋଟ ପିଲା ଦେଖିଲେ ଡରିଯିବେ ଏବଂ ଅଘୋରୀ ଭଳିଆ ସେ ପ୍ରକୃତରେ ରୋଲ୍ କରୁଛନ୍ତି ଅଘୋରୀ ଭଳିଆ। ତେଣୁ ତାଙ୍କର ଅଘୋରୀ ରୋଲ୍ଟା ଅତ୍ୟନ୍ତ ମାନେ ମନୋମୁଗ୍ଧକର ହେଇଛି ଏବଂ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟତା ହେଇଛି। ଅଘୋରୀ ପାଇଁ ସେ ଠିକ୍ ଫିଟ୍। ତାଙ୍କ ଚୂଳ, ତାଙ୍କର ଯେଉଁ ଡ୍ରେସ୍, ତାଙ୍କର ଯେଉଁ ପ୍ୟାଣ୍ଟ ଆଉ ଅଘୋରୀର ଯେଉଁ ଆପଣଙ୍କର ମନ୍ତ୍ର ତନ୍ତ୍ରଟା କହିବା ଏ ଅତ୍ୟନ୍ତ ଚିତ୍ତାକର୍ଷଣ ଭାବରେ।